ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଆଜିର ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ଠାରୁ ଆରମ୍ଭ। ତ ଭଗବାନଙ୍କ ଠାରୁ ତ ସକାଳୁ ଆରମ୍ଭ ହେଇସାରିଛି, କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି, ବର୍ତ୍ତମାନ ଆରମ୍ଭ କରୁଛି। ଚାଲନ୍ତୁ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଦୁନିଆ କାମ ସକାଳୁ ସରିଲାଣି, ଠାକୁର ପୂଜା, ଘର କାମ। କାଲି ଯେହେତୁ ଗୁରୁବାର, ଆମର ଥାର୍ଡ଼ ପାଳି ତ ସରିଯାଇଥିଲା। ଏଇଟା ହେଉଛି ଫୋର୍ଥ ପାଳି, ଏଇଟା ଲାଷ୍ଟ ପାଳି। ଆଉ ଗୋଟେ ପାଳି ଅଛି, ସେଇଟା ହେଉଛି ଆମର ଗୁରୁବାର ପୂର୍ଣ୍ଣମୀ କି କିଛି ରହୁଛି, ପ୍ରତିଭକୁ କିଛି ରହୁଛି। ତ ସେଇଟା କେତେ ଜଣ କରୁନାହାନ୍ତି, କାହିଁକିନା ଆମର ଏଇଟା ତିନି ଧୂପ ମାଆଙ୍କର ନା। ତ ଗୋଟେ ଧୂପ ତ ହେଲା ବେଳକୁ ପୂର୍ଣ୍ଣମୀ ପଳେଇଥିବ, ତାପରେ ପଶିଯାଉଥିବ ପୁଷ ମାସ, ଆମର ପ୍ରତିବ ପୁଷ ମାସ, ମାର୍ଗଶିର ଲାଷ୍ଟ ପୁଷ, ଏମିତି ମଝି ମଝି ହେଇକି ରହୁଛି। ତ ସେଇଟାକୁ ପ୍ରାୟ ଲୋକ କେହି କରୁନାହାନ୍ତି। କିଏ କେମିତି କରୁଛନ୍ତି ବୋଲି ମୁଁ ଶୁଣୁଛି, କିନ୍ତୁ କରିବା କଥା ନୁହେଁ ମୁଁ ଯେତିକି ଜାଣିଛି। ତ ଏଇଟା ଲାଷ୍ଟ ପାଳି। ତ ଘର ପୋଛାପୋଛି ସକାଳୁ ଅଲରେଡ଼ି ସରିଯାଇଛି, ଖାଲି ଚିତା ବାକି ରହିଛି, ଚିତା ପଡ଼ିବ। ଖାଇବା ପିଇବା ସରିଲେ ଚିତା ପକାଇବି। ତ ଭାତ ବି ଅଲରେଡ଼ି ବସିବ ବସିବ ହେଉଛି। ତ ଆଜି ଜଣେ ଗେଷ୍ଟ ଆସିଛନ୍ତି, ଗେଷ୍ଟ ନୁହେଁ, ମୋ ଘର ଲୋକ ମୋ ପାଖକୁ ଆସୁଛନ୍ତି। କିଏ ଆସୁଛନ୍ତି ଆପଣଙ୍କୁ ସସ୍ପେନ୍ସ ରହିଲା, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି କିଏ ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେହି ସ୍କିପ୍ କରିବେନି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିଲେ ଯାଇକି ବୁଝିପାରିବେ ଭିଡ଼ିଓଟି କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ସିଲେଇ କରିଦେବା। ମୋ ଝିଆରୀର ଡ୍ରେସ୍ ମୋତେ ଦେଇଛନ୍ତି ଯେ କରିବା ପାଇଁକା ଡବଲ୍ ସିଲେଇ। ତ ମୋର ଛୋଟ ମେସିନ୍, କୁନି ମେସିନ୍, ଏ ମେସିନ୍ଟା ମାଧ୍ୟମରେ ମୁଁ କିଛି ଡବଲ୍ ସିଲେଇ ମାରିପାରୁଛି, କିଛି ଚିରା ଫଟା ଜିନିଷ ମାରିପାରୁଛି, କିଛି କଟିଂ କରି ସାର୍ଟ ଡ୍ରେସ୍ ବଡ଼ ହେଲେ କଟିଂ କରି ସିଲେଇ କରିପାରୁଛି। ଏତିକି ମୋତେ ସାହାଯ୍ୟ କରୁଛି। ମୁଁ ହାତରେ ସିଲେଇ କରୁଥିଲି, ତ ସେଇଟା ଅପେକ୍ଷା ଏଇଟା ବେଟର୍। ଚାହିଁଲେ ବି ଏଥିରେ ବ୍ଲାଉଜ୍ କଟିଂ କରି ବ୍ଲାଉଜ୍ ବି ତିଆରି କରିପାରିବେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ। ବର୍ତ୍ତମାନ ମେସିନ୍ରେ ସିଲେଇ କରୁଛି, ଆଉ ସିଲେଇ କଲାବେଳେ ତ କଥା ହେଇପାରିବିନି, ତ ମୁଁ ଭଏସ୍ ଓଭର୍ ଦେଇଦେଇଛି। ମେସିନ୍ଟା ସାଉଣ୍ଡ ହେଉଛି ବୋଲି ସାଉଣ୍ଡ ବି କମେଇ ଦେଇଛି। ତ ବର୍ତ୍ତମାନ ସିଲେଇ କରୁଛି। ବହୁତ ଉପକାରୀ ଜିନିଷଟିଏ ଏଇଟା, ପ୍ରତି ଘରେ ଘରେ ରହିଲେ ହିଁ ଭଲ। ୟାର ପ୍ରାଇସ୍ ବହୁତ କମ୍। ତ ମୁଁ ଏଇଟା ମେସୋରୁ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ସବୁ ପ୍ରକାର ହେଲ୍ପ କରୁଛି, ଇଲେକ୍ଟ୍ରିକ୍ ମାଧ୍ୟମରେ ଚାଲୁଛି। ଅପରେଟିଂ ଆମର ହାତରେ କରିପାରିବ, ଗୋଡ଼ରେ କରିପାରିବ। ଏଠି ବଟନ୍ ତିନିଟା ଦେଇଛି, ଗୋଟେ ହେଉଛି ଅପରେଟିଂ କରିବା ପାଇଁକା ବଟନ୍ ଦେଇଛି, ଗୋଟେ ଲାଇଟ୍ ସୁଇଚ୍ ଦେଇଛି, ଆଉ ଗୋଟେ ଆଡ଼ଜଷ୍ଟମେଣ୍ଟ ପାଇଁ ଦେଇଛି। ତ ବହୁତ ବଢ଼ିଆ ସିଷ୍ଟମ୍ଟା। ତ ଏଥିରୁ ସମସ୍ତଙ୍କ ଘରେ ଗୋଟେ ଗୋଟେ ରହିବା ନିହାତି ଦରକାର। ଆଜି ଛୁଞ୍ଚି ସୂତା ସିଲେଇଟା ଅପେକ୍ଷା ଏଇଟା ରହିବା ଭଲ। ତ ଜାଗା ସର୍ଟ, ତ ସେ ମେସିନ୍ଟା ଆଉ ଇଏ କରିପାରୁନି। ତ ଘରକୁ ଆମର ଆମ ଘର ଲୋକ ଆସୁଛନ୍ତି, ବାପା ଆସିଛନ୍ତି, ତ ଶ୍ୱଶୁର ଆସିଛନ୍ତି, ତାଙ୍କ ପାଇଁକା କିଛି ମାଛ ଆଣିଥିଲି। ତ ସେଇଆକୁ କାଲି ଆମର ବୁଧବାର ଥିଲା, ତ ତାଙ୍କ ପାଇଁ ହେଇଥିଲା। ତ ଏଇଟା ପଡ଼ିଯିବ ଗୁରୁବାରରେ, କିନ୍ତୁ ବୁଧବାର ତାଙ୍କ ପାଇଁ ମାଛ କିଛି ଆସିଥିଲା। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କିଛି ରୋଷେଇ କରୁଛି, କିଛି ସିଲେଇ କରୁଛି, ଏମିତି କରି କରିକି ଯାଉଛି, କାହିଁକିନା ଗୁରୁବାର ସିଲେଇ କରିହେବନି। ତ ଆଉ 2-4 ଦିନ ଗଲେ ମୋର ବି ଗାଁକୁ ଯିବାର ଅଛି, ତ ଦିଅରଙ୍କର ମ୍ୟାରେଜ୍ ଅଛି, ତ ମୁଁ କରିପାରିବିନି। ତ ସେଥିପାଇଁକା ଏପଟେ ସିଲେଇ କାମଟା ସାରିଦେଉଛି, ରୋଷେଇ ସାଙ୍ଗରେ ସିଲେଇ କରି କରିଦେଉଛି। ସେପଟେ ରୋଷେଇ ବସୁଛି, ଇଆଡ଼େ ସିଲେଇ ଚାଲିଛି। ତ ଡବଲ୍ ସିଲେଇ ମାରିବାର ଅଛି, ହେଇଗଲା। ତ ଆପଣମାନଙ୍କ ସାଙ୍ଗରେ କଥା ହେଇକା ମୋର କାମ ବି ଶେଷ ହେଇଗଲା। ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ ନନା। ତ ଚାଲନ୍ତୁ। ମୁଁ ବବିନରେ ସୂତା କେମିତି ଗୁଡ଼ଉଛି ଦେଖନ୍ତୁ। ଏଠି ଆଡ଼ଜଷ୍ଟମେଣ୍ଟ କରିଦେଲି, ସୂତା ତା ଦେହରେ ଗୁଡ଼େଇ ଦେଲି, ହାତ ବି ଲାଗିବାକୁ ପଡ଼ିବନି। ଗୋଡ଼ରେ ଅପରେଟିଂ କରୁଛି, ଆଉ ଦୁଇଟା ହାତ ତ ନିହାତି ଦରକାର ସିଲେଇ ପାଇଁକା। ତ ଗୋଡ଼ରେ ଅପରେଟିଂ କରିଦେଉଛି। ଏଇଟା ଇଲେକ୍ଟ୍ରିକ୍ ମାଧ୍ୟମରେ ଚାଲିବ, ଇଲେକ୍ଟ୍ରିକ୍ ସୁଇ ମେସିନ୍।
ସିଲେଇ ହେଇଗଲା 2 ସେକେଣ୍ଡରେ।
ହେଲା ମଗୁସୁର ଆଜି ଗୁରୁବାର, ହେଲା ମଗୁସୁର ଆଜି ଗୁରୁବାର, ତୋ ପୂଜାରେ କରୁନି ହେଳା, କେଡ଼େ ସୁନ୍ଦର ମହିମା ତୋର।
ଏଠି ଚିତା କାମଟି ଆରମ୍ଭ କରିଦେଇଛି। ଏଇଟା ଦିନରୁ ନ ପକାଇଲେ ସନ୍ଧ୍ୟା ହେଇଯିବ, ଛୋଟ ଦିନ ତ ଚିତା ବି ଶୁଖିପାରିବନି। ତ ଆମ ନନା ଆସିଲେ ସେ ସବୁ ଗୁଡ଼ାକ କୁଦିକିରି ଚିତାକୁ ବାଲୁ ବାଲୁ କରିଦେବେ। ମୁଁ ତା ଆଗରୁ ପକାଇଦେଲେ ସେ ଶୁଖି ଯାଇଥିବ। ବର୍ତ୍ତମାନ ହେଇଛି 11ଟା 12ଟା ହେଇଛି। ସେ ଆସିନଥିଲେ ତ ମୁଁ ସେଥିପାଇଁ ଚିତାଟା ପକାଇଦେଲି। ମୁଁ କହିଲି ଶୁଖିଗଲେ ଗଲା, ଆଉ ଛାଡ଼ିବାର ନାହିଁ। ଆଉ ଚିତା ପକାଇ ଦେଇଥିବ, ଛାଡ଼ିଗଲେ କୁଦା ଚକଟା କଲେ ଭଲ ଦେଖାଯିବନି। ତ ସେଥିପାଇଁକା ମୁଁ ଆଗ ଚିତାଟା ପକାଇ ଦେଉଛି ଦାଣ୍ଡରେ। ଦାଣ୍ଡରେ ତ ନୁହେଁ, ଆମ ଘର, ମୋ ଘର ଦୁଆର ମୁହଁ ପାଖରେ ଚିତାଟା ପକାଇଦେଲେ ସେ ଶୁଖିଯିବ ଶୀଘ୍ର। ତାପରେ ଘର ଭିତରେ ଗୋଟେ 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 ଚେମଚା ହେଇକି ପକାଇଦେବି। ଆଉ ନହେଲେ ରାତିରେ ଶୋଇଲା ବେଳକୁ ସବୁ କୁଦା ଚକଟା କରି ଛାଡ଼ିଯିବ। ଆମ ନନାଙ୍କର ପାଦରେ ବେଶୀ କୁଦି ହୁଏ, ତ ମୋତେ ହେଉଛି ଆଗ ସେଥିପାଇଁ ଚିତା ପକାଇବାକୁ ପକାଇଦିଏ ଯେ ସିଏ ଆସିବା ପୂର୍ବରୁ ଶୁଖିଯିବ। ବା ଆମ ଘରେ ବାବୁ ନଥିଲେ ବି ମୁଁ ତା ଆଗରୁ ପକାଇଦିଏ, କାରଣ ବାବୁ ବି କୁଦା ଚକଟା କରିକି ନଷ୍ଟ କରିଦିଅନ୍ତି। ତ ସେଥିପାଇଁ ସେ ଜାଣି, ମାନେ ମେନ୍ କଥା ଜାଣି ହୁଏନି, ଚିତାଟା ପଡ଼ିଛି ଜାଣି ହୁଏନି, କୁଦି ଅଟୋମେଟିକ୍ ହେଇଯାଏ। ମୁଁ ହୁଏ ନା କାହିଁକି, ମୋ ଗୋଡ଼ରେ ବି ହେଇଯିବ। ତ ସେଥିପାଇଁ ମୁଁ ଆଗ ଚିତା ପକାଇଦେଲି। ଏଠି ପତ୍ରକୋବି କାଟି ନେଇଛି, ରାତିକି ପତ୍ରକୋବି ତରକାରୀ। ଟମାଟୋ କାଟି ନେଇଛି, ପିଆଜ, ଏଠି ଅଦା ରସୁଣ ଛେଚି ଦେଇଛି, ଅଦା ରସୁଣ ଛେଚି ଦେଇଛି, ତାପରେ ଟିକେ ପିଆଜ ଛେଚି ଦେଇଛି। ବାବୁଙ୍କର ତ ଭୋଜି ଅଛି, ସେ ଯିବେ ଭୋଜି ଖାଇବାକୁ। ତ ଆମେ ଶ୍ୱଶୁର ବୋହୂ ଖାଇବୁ। ଆପଣମାନଙ୍କୁ କହିଥିଲେ କିଏ ସେ ଆଜି ଗେଷ୍ଟ ଆସିଛନ୍ତି ବୋଲିକା, ତ ମୋ ଶ୍ୱଶୁର ଆସିଛନ୍ତି। ତ ତାଙ୍କର ଗୋଡ଼ଟି କ'ଣ ହେଉଛି, ତ ସେଥିପାଇଁ ଡକ୍ଟରଙ୍କୁ ଦେଖା କରିବା ପାଇଁ ଆସିଛୁ। ତାଙ୍କ ପ୍ରେସରଟା ରାତି ହେଲାଣି। ତ ରାତି ପାଇଲେ ଗୁରୁବାର ତ ବିକା ବିକି ରୋଷେଇ କରିଦେଲେ। ମୋ ନନା ତ ଖାଆନ୍ତି 9ଟା ବେଳୁ, ତ ଭାବିଲି ବିକା ବିକି ରୋଷେଇ ସାରିଦେବି। ବର୍ତ୍ତମାନ ତ ହେଇଛି 8:30। ପିଆଜ, ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ସେଇଠି ପକାଇ ନେଲି। ଡାଇରେକ୍ଟ କଷିକି ତରକାରୀ ବସାଇଦେବି। ଟମାଟୋ ଆଡ଼୍ କରିନେଲି। ବର୍ତ୍ତମାନ କଷି କଷିକି ପକାଇ ଦେଇଛି। ସିଟି ଗୋଟେ ଦେଇଦେବା। ଯିବା, ଅଟା ଚକଟିକି ଥୋଇଛି, ଆଗ ବେଲିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।